କଟକ ଏସ୍ସିବି ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଣନିଶ୍ୱାସୀ ହୋଇ କିଛି ଗୁରୁତର ରୋଗୀଙ୍କର ମୃତ୍ୟୁ ଘଟିଛି। ପୋଲିସ କମିଶନରଙ୍କ ସୂଚନା ପରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। କଟକ ବଡ଼ ମେଡ଼ିକାଲ ଏସ୍ସିବି ପରିସରରେ ଆଜି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଦୁର୍ଘଟଣାରେ କିଛି ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଅନେକ ରୋଗୀଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି।
क्षेत्र का है, जिला समस्तीपुर है, शाहपुर पटोरी है थाना और घर बघरा मोहनपुर पड़ता है।
क्या हुआ?
मोहम्मद शकूर नाम है हमारा लड़का का, जो है आयुब नाम है। और क्या कहें, हम भूखे प्यासे।
क्या हुआ?
ये एसी में जो था ना, उसी में आग लगा तक जो है 2 बज रहा है। सब बोला भागो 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 भागो, सब उठ के भागा, हम भी भागे। हमारा मोबाइल तो मोबाइल छिटाया तो मोबाइल ला गया, एगो गर्दन पर हाथ देकर ढकेला तो हम जो है से निकल गए। उधर झोला है, उधर बैग है, हम देखने न गया। लड़का को खोते हैं, लड़का मिलता नहीं है। हमको लड़का दे देता तो हम अपना जो कफन दफन करते कि नहीं? मुसलमान को कफन दफन होता है कि ना?
क्या हुआ था? क्या हुआ?
वो ऐसी में था, उसको कोई धक्का मार दिया था। यहाँ का आदमी हमको फोन करवाया, हम आया। आज 20 दिन से इसमें पड़ा हुआ था। अब इसमें कोई देखने वाला नहीं है। हम 20 8 दिन ऐला हुआ है ना, और यहाँ जो है पड़ा हुआ है, हमको कुछ नहीं मिला। हमारे जो है से।
ହଁ, ଟ୍ରମା ଆଇସିୟୁରେ ମୋ ପୁଅ ଥିଲା।
କେମିତି ଆପଣ କେତେବେଳେ ହେଲା ଘଟଣା?
ଏଟା ରାତିରେ ହେଇଛି, ଆମେ ଜାଣିନି। ଆମେ ଖାଇ ପିଇକି ଆସିକି ମୁଁ 8ଟା ବେଳେ ପୁଅକୁ ଦେଖିକି ଆଇଛି। 8ଟା ବେଳେ ଦେଖିକି ପୁଅ ଭଲ ଥିଲା। ମୁଁ ତାକୁ ଘଷିକି ଆସିକି ଯାଇନି, ପାଉଡର ଫାଉଡର ଦେବି ଆଇନି, ସବୁ କଲି। ହଁ, ମୁଁ ଯାଇ ମୁଁ ଏ ରାତିରେ ତ ଜାଣିପାରୁନି। ରାତିରେ ଆମେ ଯେତେବେଳେ ଆମ ଆଇସିୟୁ ଭିତରେ କିଏ ପୁରେଇଲେନି, ହେଲେ ତମେ ତ ବାହାରେ ସବୁ, ଆମେ ଦି ଭାଇ ଯାଇ ବାହାରେ ସବୁ ସେ ଆଶ୍ରୟସ୍ଥଳରେ ଶୋଇଥିଲୁ। ବୋତଲ ଗାଡ଼ି ପରେ ଯାଇକି ମୁଁ ବୋଧେ ଝାଡ଼ ପରେ ଆସିଲା ବେଳକୁ ସକାଳୁ ମୁଁ ଦେଖିବି। ମୁଁ ହୋଟେଲ ଆପଣମାନେ ସବୁ ଆସନ୍ତି, ମୁଁ ଦେଖିକି ଦୌଡ଼ିଲା ବେଳକୁ ମୁଁ ଉପରକୁ ଗଲି, ମୋ ପୁଅ କାଇଁ ସାଇ କରି ପୁଲିସ ଥାଲେ। ମୁଁ ତାକୁ ପଚାରିଲାକୁ ଗେଟ୍ କର, ତମ ପୁଅ ଯାଇକି ପଳେଇଛି, ଏଇଟା କଣ ଇଏ ଯାଇକି ମରିଗଲାଣି, ପଳେଇଛି ସେଠି, କଣ କରୁଛ କଲି ପୋଷ୍ଟମର୍ଟମ କରି ପଳେଇଛି। ମୋ 27 ବର୍ଷ ପୁଅ ଭାଇ ମୋର, 27 ବର୍ଷ, 27 ବର୍ଷ। ସେଇଟା ମାଡ଼ ହେଇଥିଲା, ମାଡ଼ ହେଇଥିଲା, ମୋ ଗାଡ଼ିରୁ ପଳେଇଥିଲା।
ଭଲ।
ହଁ, ଆଉ କାଲି ମୁଁ ହାତ ଟେକି ମତେ ହାତ ଟେକି କଥା କହିନଥିଲା, ହାତ ଟେକି ମୋ ସବୁ ଦେଇକି ମତେ ଖାଲି ବ୍ଲଡ ଆଣି ଦେଇଛି, ସାର୍ ଲଗେଇଦେବି।
ଏବେ ଆସିଲା ଶୁଣିଲେ ପୁଅ ମରିଯାଇଛି।
ମରିଯାଇଛି ଅଛି ମତେ କହୁଛନ୍ତି ତ ଆଗରୁ ମରିଯାଇଛି। ମୁଁ ନା ଆଗରୁ ମୁଁ ନେଇକି ମୁଁ ତ ମତେ ଭଲ ଥିଲା। ମୁଁ ଯାଇ ଶୋଇଲି ବାହାରେ, ମୋ ଭାଇ ମୋ ବାହାରେ ଶୋଇଥିଲୁ, ଆସିଲୁ ତ ଶୋଇଥିଲୁ। ବୋତା ଶୁଣିକି ଆପଣ ଦେଖି ପୁଲିସ ମୁଁ ଏତେ ପୁଲିସ। ତାପରେ ନ୍ୟୁଜ୍ ଦେଖିଲେ ତ ପୂର୍ବ ନ୍ୟୁଜ୍ ଦେଲେ ତ ସେଣ୍ଟର ଚାଲିଗଲା। ମୁଁ ସେ ମୋବାଇଲ ଦେଖିନି, ମୋବାଇଲ ଦେଖି ମୋ ମିସେସ୍ ନିଜ ପୁଅ।
ହସ୍ପିଟାଲରୁ ମିଳିଥିବା ସୂଚନା ଅନୁଯାୟୀ ଅଚାନକ ନିଆଁ ଲାଗିବା ଫଳରେ ଚାରିଆଡ଼େ ଧୂଆଁ ବ୍ୟାପି ଯାଇଥିଲା। ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ରୋଗୀମାନେ ନିଆଁ ଓ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫଳରେ କିଛି ରୋଗୀଙ୍କ ଜୀବନ ଚାଲିଯାଇଛି। ପୋଲିସ କମିଶନରଙ୍କ ବୟାନ। ପୋଲିସ କମିଶନର ନିଜେ ଏହି ଘଟଣାରେ କିଛି ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି।
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି କୋଉଭଳି ଭାବରେ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି ତାଙ୍କୁ ଆମେ କୋଉଭଳି ଭାବରେ ସ୍ୱର୍ଗଦ୍ୱାର ଯଦି ସେ ଯିବାକୁ ଚାହାନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ତାଙ୍କୁ ବେଷ୍ଟ ଅଫ୍ ଟ୍ରିଟମେଣ୍ଟ କେମିତି ଯୋଗାଇ ଦିଆଯିବ ସେ ଦିଗରେ ସୁପରିଟେଣ୍ଡେଣ୍ଟ ଏସ୍ସିବି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ।
ବାହାରେ କିଛି ବର୍ତ୍ତମାନ ବି ପେସେଣ୍ଟ ରହିଯାଇଛନ୍ତି, ଯୋଉମାନେ କାଲି ରାତିରେ ସେଇଠି ଥିଲେ, ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲେ ନାହିଁ। ତାଙ୍କ ବାବଦରେ କଣ କରାଯିବ?
ସେ ଦିଗରେ ଏସ୍ସିବି ଆଡମିନିଷ୍ଟ୍ରେସନ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ପ୍ରତ୍ୟେକଟି ପେସେଣ୍ଟକୁ କୋଉଭଳି ଭାବରେ ୱାର୍ଡରେ ସିଫ୍ଟ କରାଯାଇ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଘଟଣାସ୍ଥଳରେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଫାୟାର ଡିଜି ପହଞ୍ଚିଥିଲେ। ରେସ୍କ୍ୟୁ ଅପରେସନ ସରିଯାଇଛି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ସୁସ୍ଥ ହେଇଯାଆନ୍ତୁ, ଆଉ ମୃତ୍ୟୁ ସଂଖ୍ୟା ନ ବଢୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏବଂ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ, ପରିବାର ବର୍ଗକୁ ଶକ୍ତି, ସାହସ ଏବଂ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଜାଗାରେ ଯାଞ୍ଚ ହେଉଛି କି ନାହିଁ, ତା ଦାୟିତ୍ୱରେ କିଏ ଥିଲେ, ତ୍ରୁଟିଟା କେମିତି ହେଲା, ମେଣ୍ଟେନାନ୍ସ ସର୍ଭିସିଂ ହେଇଛି କି ନାହିଁ, ୟା ଉପରେ ପୁରା ମାନେ ହାଇ ଲେଭେଲ୍ ଇନକ୍ୱାରି ନିଶ୍ଚିତ ରୂପରେ ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। କାରଣ ଏଇଭଳି ଲୋକଙ୍କର ମେନ୍ ନାଇଁ, ନାଇଁ, ନେଗ୍ଲିଜେନ୍ସ ଦେଖନ୍ତୁ, ଫାୟାର ସିଷ୍ଟମ ଯେଉଁ ଲାଗେ ସବୁ ଜାଗାରେ, ଫାୟାରର ତାର ଇନ୍ସପେକ୍ସନ୍ ହୁଏ ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ୍ ହୁଏ, ତାର ରେକର୍ଡ଼ସ୍ ମେଣ୍ଟେନ୍ ହୁଏ, ଫାୟାର ଅଫିସରୁ ବି ଆସନ୍ତି, ସ୍ପ୍ରିଙ୍କଲରରୁ ନେଇକି ଜେଟ୍ ସବୁକିଛି ପୁରା ଡେମୋ କରିକି ଦେଖାଯାଏ ପ୍ରତ୍ୟେକ 6 ମନ୍ଥସରେ।
ମ୍ୟାଡ଼ାମ, ଅବହେଳା ହେଇଛି ପୁରା ଭାବୁଛନ୍ତି? ନେଗ୍ଲିଜେନ୍ସ ପୁରା ଅଛି ହସ୍ପିଟାଲରେ?
ତ ଏଇଭଳି ରେଗୁଲାରଲି ଚେକ୍ ହେଉଥିଲା କି ନ ହେଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, କ'ଣ ପାଇଁ ଅବହେଳା ହେଲା, ଗୋଟେ ହାଇ ଲେଭେଲ୍ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବିଭାଗକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କାରଣ ଏଇଭଳି ଆମେ ଅବହେଳା କରିପାରିବୁ ନାହିଁ। ଲୋକଙ୍କର ଜୀବନ ଚାଲିଗଲା, ୟାଠୁ କିଛି ଆମେ ଆଉ ବେଶୀ କହିପାରିବୁ ନାହିଁ।
ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ବି ଅନେକ ରୋଗୀଙ୍କ ଜୀବନ ବିପଦରେ ରହିଛି। ସେହି ସମୟରେ ହସ୍ପିଟାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କ କାନ୍ଦ ବୋବାଳି ମଧ୍ୟ ଶୁଣିବାକୁ ମିଳିଥିଲା। ନିଜ ଆତ୍ମୀୟଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଲୋକେ ଏପଟରୁ ସେପଟୁ ଦୌଡୁଥିବାର ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ମୃତ ରୋଗୀଙ୍କ ପାଇଁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିଲେ। ଏଥିସହ ଆହତ ବ୍ୟକ୍ତିଙ୍କୁ ଭଲ ଭାବେ ଚିକିତ୍ସା କରାଯିବ। ଆହତ ବ୍ୟକ୍ତିଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ 23ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ବଡ଼ ସରକାରୀ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କିଭଳି ଥିଲା ଏବଂ ନିଆଁ ଲାଗିବାର ଅସଲ କାରଣ କ'ଣ, ତାହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ। ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ଉପରେ ଏବେ ଉଠିଛି ବଡ଼ ପ୍ରଶ୍ନବାଚୀ। ଏହି ଅଘଟଣର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ୬ ଜଣିଆ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏହି କମିଟି କାର୍ଯ୍ୟ କରିବ।